ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। ସ୍ପିଡ୍ ଗାଡ଼ି ଚାଳନା ଉପରେ ଲାଗିବ ରୋକ, ତା ସହ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଗାଡ଼ି ମାଲିକଙ୍କ ପାଖରେ ପହଞ୍ଚିବ ରସିଦ, ଆଦାୟ ହେବ ଫାଇନ୍। ଏଥିପାଇଁ ବିଡିଏ ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ ଛକରେ କ୍ୟାମେରା ସହ ସ୍ପିଡ୍ ଚେକ୍ର ମେସିନ୍ ଲାଗିଛି। 2 ମାସ ଧରି ଲୋକଙ୍କୁ ସଚେତନ କରାଯିବ ବୋଲି ବିଡିଏ ଉପାଧ୍ୟକ୍ଷ କ୍ରିଷନ କୁମାର ସୂଚନା ଦେଇଛନ୍ତି। 2 ମାସ ପରେ କଡ଼ାକଡ଼ି ଭାବେ ଏହାକୁ ଲାଗୁ କରାଯିବ। ପୁରା ଭୁବନେଶ୍ୱର ସିଟିର ରହିବ ସିସିଟିଭି ନଜରରେ। କଣ୍ଟ୍ରୋଲ ରୁମ୍ରୁ ପ୍ରତିଦିନ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ତାଲିକା ଟ୍ରାଫିକ୍ ପୋଲିସ ନିକଟକୁ ପଠାଯିବ। ବାହନ ଏବଂ ସାରଥୀ ଆପ୍ ମାଧ୍ୟମରେ ଗାଡ଼ି ନମ୍ବରରୁ ମାଲିକଙ୍କ ପରିଚୟ ହସ୍ତଗତ କରାଯିବ ବୋଲି ବିଡିଏ ଉପାଧ୍ୟକ୍ଷ କହିଛନ୍ତି।
ଆମର ଭୁବନେଶ୍ୱର ସ୍ମାର୍ଟ ସିଟି କମ୍ପାନୀ ତରଫରୁ ଭୁବନେଶ୍ୱର ଟ୍ରାଫିକକୁ ଇମ୍ପ୍ରୁଭ୍ କରିବା ପାଇଁ ଗୁଡ଼ାଏ ପ୍ରୋଜେକ୍ଟସ୍, ଟେକ୍ନୋଲୋଜି ଡ୍ରିଭନ୍ ପ୍ରୋଜେକ୍ଟସ୍ ଅଛି, ଯାହାକି ଟ୍ରାଫିକ୍ ପୁଲିସକୁ ହେଲ୍ପ କରିବ ଭୁବନେଶ୍ୱର ଟ୍ରାଫିକକୁ ବେଟର୍ ମ୍ୟାନେଜ୍ କରିବା ପାଇଁ। ତା ଭିତରେ ଆମର ଏବେ ଫାର୍ଷ୍ଟ ଫେଜ୍ରେ 7ଟା ଜାଗାରେ red light violation detection system ପ୍ରାୟ ଇନଷ୍ଟଲ୍ ହେଇଯାଇଛି। ତାର ଟେଷ୍ଟ ଚେକିଂ ଚଲିବ 2 ମାସ ଖଣ୍ଡେ, ତାପରେ ତାକୁ ଲାଇଭ୍ କରାଯିବ। और 6ଟା ଜାଗାରେ ସ୍ପିଡ୍ ଭାଇଲେସନ୍ ଡିଟେକ୍ସନ୍ ସିଷ୍ଟମ୍, କି ଯଦି ସ୍ପିଡ୍ ଯାହା ବି ଲିମିଟ୍ ଅଛି ତାକୁ କ୍ରସ୍ କରିବ ତ ତାଙ୍କର ଯାହା ଚଲାନ, ସ୍ମାର୍ଟ ଚଲାନ କଟିବାର କଥା, ସେଇ ପାଇଁ ବି 6ଟା ଜାଗାରେ ଆମେ ବ୍ୟବସ୍ଥା କରୁଛୁ। ସେଟା କ୍ୟାମେରା ସବୁ ଇନଷ୍ଟଲ୍ ହେଇଯାଇଛି।
ଆସନ୍ତାକାଲିଠୁ କୋଣାର୍କରେ ଆରମ୍ଭ ହେବାକୁ ଯାଉଛି 28ତମ କୋଣାର୍କ ଉତ୍ସବ ଏବଂ ଅଷ୍ଟମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି କୋଣାର୍କ। ଡିସେମ୍ବର 1ରୁ 5 ତାରିଖ ଯାଏ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ ଏବଂ ଚନ୍ଦ୍ରଭାଗା ବେଳାଭୂମିରେ ଅନୁଷ୍ଠିତ ହେବ। ଏଥିପାଇଁ ଉଭୟ ସ୍ଥାନରେ ମଞ୍ଚ ସଜା, ତୋରଣ ସଜା, ଆଲୋକୀକରଣ କାର୍ଯ୍ୟକ୍ରମ ଶେଷ ହୋଇଛି। ପ୍ରଥମ ସନ୍ଧ୍ୟାରେ ଭୁବନେଶ୍ୱରର ଗୁରୁଦୁର୍ଗା ଚରଣ ରଣବୀର ଏବଂ ସାଥୀ କଳାକାର ଓଡ଼ିଶୀ ନୃତ୍ୟ ଏବଂ ଚେନ୍ନାଇର ରାମ ବୈଦ୍ୟନାଥଙ୍କ ଟିମ୍ ଭାରତନାଟ୍ୟମ ପରିବେଷଣ କରିବେ। ସେପରି ଚନ୍ଦ୍ରଭାଗା ବେଳାଭୂମିରେ ହେବାକୁ ଥିବା ବାଲୁକା କଳା ଉତ୍ସବରେ ଚଳିତ ବର୍ଷ America, Holland, Spain, Italy, Japan, ଶ୍ରୀଲଙ୍କାରୁ 6 ଜଣ ବିଦେଶୀ ବାଲୁକା ଶିଳ୍ପୀଙ୍କ ସମେତ ମୋଟ 101 ଜଣ ବାଲୁକା କଳା ଭାଗ ନେବେ। ଏଥିପାଇଁ 60ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ଅନ୍ୟପଟେ ହକି ବିଶ୍ୱକପ୍କୁ ଆଖିଆଗରେ ରଖି ପର୍ଯ୍ୟଟନ ବିଭାଗ ପକ୍ଷରୁ ଭୁବନେଶ୍ୱରରୁ ପୁରୀ, କୋଣାର୍କ ଯିବା ପାଇଁ ସ୍ୱତନ୍ତ୍ର ଟୁର୍ ପ୍ୟାକେଜ୍ ବନ୍ଦୋବସ୍ତ ହୋଇଛି।
ଆମେ ଯେଉଁ 5 ଦିନର ଡିଫରେଣ୍ଟ ଥିମ୍ରେ ମଧ୍ୟ କରାହେଉଛି, କିନ୍ତୁ ଏଥରକ ପ୍ରଥମ ଦିନର ଥିମ୍ ରହିବ ୱାର୍ଲଡ କପ୍ ହକି ଆଉ ସ୍ପୋର୍ଟସ୍ ଉପରେ, ତାରି ଉପରେ ପିଲାମାନେ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏ ବର୍ଷ ଆମର ଆଜି ପର୍ଯ୍ୟନ୍ତ ଯେତେ ଆର୍ଟିଷ୍ଟ ପାର୍ଟିସିପେଟ୍ କରୁଛନ୍ତି, ସବୁଠୁ ଅଧିକ ଆର୍ଟିଷ୍ଟ ଏ ବର୍ଷ ପାର୍ଟିସିପେଟ୍ କରୁଛନ୍ତି। ମୋର୍ ଦେନ୍ 100 ଆର୍ଟିଷ୍ଟ ପାର୍ଟିସିପେଟ୍ କରୁଛନ୍ତି।
ସବୁଠାରୁ ବେଶୀ ଆକର୍ଷଣ ହେଉଛି କୋଣାର୍କ ଯେଉଁ ଚନ୍ଦ୍ରଭାଗାର ବାଲୁକା କଳା ଶିଳ୍ପ। ବିଦେଶ ପର୍ଯ୍ୟଟକମାନେ ଆସୁଛନ୍ତି, ବିଦେଶୀ ଯେଉଁମାନେ ଭାଗ ନେଉଛନ୍ତି ବାଲୁକା କଳା ଶିଳ୍ପରେ, ତାହା ବେଶୀ ଆକର୍ଷଣ କରିବ। ତା ସହିତ କୋଣାର୍କ ଉତ୍ସବର ଯେଉଁ 5 ଦିନ ତାହା ମାହୋଲ ସୃଷ୍ଟି କରିବ। ତା ସହିତ କୋଣାର୍କ ଅଞ୍ଚଳର ବିଭିନ୍ନ ପ୍ରକାର ଯେଉଁ ସାଜସଜା ତାହା ବେଶୀ ଆକର୍ଷଣ କରୁଛି।
ଆଶା ପରବର୍ତ୍ତୀ ଖବରକୁ। ତିତିଲି ପ୍ରଭାବିତଙ୍କୁ ସହାୟତା ଦେବାରେ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ଦସ୍ତଖତ ଅଭିଯାନ ଆରମ୍ଭ କରିଛି ବିଜେପି। ବିଜେପିର ଏକ ଟିମ୍ ପ୍ରଭାବିତ ଅଞ୍ଚଳରୁ ଫେରିବା ପରେ ଆଜି ସଂଗୃହୀତ ଫଟୋକୁ ନେଇ ରାଜଧାନୀରେ ଦସ୍ତଖତ ଅଭିଯାନ କରିଛି ଦଳ। ଏଥିରେ ଦୁସ୍ଥ ଅବସ୍ଥାରେ ଥିବା ପ୍ରଭାବିତ ଲୋକଙ୍କ ଚିତ୍ର ସହ ରାସ୍ତାଘାଟ, ବିଜୁଳି ଏବଂ ଘର ଯୋଗାଇ ଦେବାରେ ସରକାର କ'ଣ କରିଛନ୍ତି ତାହା ଚିତ୍ରିତ କରାଯାଇଛି। ଦଳର ଦାବି, ଘର ଭାଙ୍ଗି ଯାଇଥିବା ଲୋକଙ୍କୁ ତୁରନ୍ତ ସହାୟତା ଦିଆଯାଉ, ତା ସହ ରାସ୍ତାଘାଟ ଏବଂ ବିଜୁଳି ଯୋଗାଣ ବି ସ୍ୱାଭାବିକ କରିବାକୁ ମଧ୍ୟ ଦସ୍ତଖତ ମାଧ୍ୟମରେ ସରକାରଙ୍କ ଉପରେ ଚାପ ସୃଷ୍ଟି ପାଇଁ ଦଳ ପ୍ରୟାସ କରିଛି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ଜନସମ୍ପର୍କ ପଦଯାତ୍ରା ଉଦଯାପିତ ହୋଇଯାଇଛି। ଆଜି ବିଜେଡି ରାଜନଗର ବଜାରରେ ଏକ ବିଶାଳ ଶୋଭାଯାତ୍ରା କରିଥିଲା। ଏହାପରେ ରାଜକନିକା ଦେବୀ ମଣ୍ଡପଠାରେ ଉଦଯାପନୀ ସଭାର ଆୟୋଜନ କରାଯାଇଥିଲା। ବିଜେଡି ଜିଲ୍ଲା ସଭାପତି ଧ୍ରୁବ ସାହୁଙ୍କ ନେତୃତ୍ୱରେ ସ୍ଥାନୀୟ ନେତା ଓ କର୍ମୀ ଏଥିରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାର ରାଜ୍ୟ ପ୍ରତି ଅବହେଳା କରୁଥିବା ସେ ଅଭିଯୋଗ କରିଛନ୍ତି। ରାୟଗଡ଼ାରେ କଂଗ୍ରେସର ଜନଜାଗରଣ ଯାତ୍ରା। ଏହି ଅବସରରେ ଦଳ ପକ୍ଷରୁ ସ୍ଥାନୀୟ ଲାୟନ୍ସ କ୍ଲବରେ ଖୋଲାମଞ୍ଚର ଆୟୋଜନ ହୋଇଥିଲା। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଓଡ଼ିଶା ସହପ୍ରଭାରୀ ଅନିଲ ଚୌଧୁରୀ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ସହ ଦଳର ବହୁ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ସମ୍ମିଳନୀରେ ସହରର ବହୁ ବୁଦ୍ଧିଜୀବୀ, ଚାଷୀ, ସମାଜସେବୀ ମଧ୍ୟ ଯୋଗ ଦେଇଥିଲେ।
ଆମେ ସବୁ ଗାଁ ଗାଁ ବୁଲି ଦେଖିବାକୁ ଚାହୁଁଛୁ, really what is the improvement in the our state. ଯେତିକି ଆମେ ବୁଲିଲୁ, ପରିଲକ୍ଷିତ ହେଲୁଣି, ଆମର ଅଭିଜ୍ଞତା ହେଲା ଏଇଆ। ଏ ଅଭିଜ୍ଞତାକୁ ଆଧାର କରି ଆମର ସେଠି ଜଣେ ଭାଇ ପଚାରିଥିଲେ, ମୁଁ ଉତ୍ତର ଦେଇପାରିଲି ନାହିଁ ମାନୁଫେଷ୍ଟୋ କଥା। ଆମେ ଏହାକୁ ମାନୁଫେଷ୍ଟୋରେ ସନ୍ନିବେଶିତ କରିବୁ।
ସମ୍ମାନ ନଦେଲ ନାହିଁ, ଅପମାନ କର ନାହିଁ। ଦୀର୍ଘ 18 ବର୍ଷରୁ ଉର୍ଦ୍ଧ୍ୱକାଳ ଶାସନରେ ରହିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଥରେ ହେଲେ ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କୁ ସମ୍ମାନ ପ୍ରଦର୍ଶନ କରୁନଥିବା ଅଭିଯୋଗ କରିଛି ସାମାଜିକ ନ୍ୟାୟ ଅଭିଯାନ। ଏପରିକି ଆସନ୍ତା 6 ତାରିଖ ଆମ୍ବେଦକରଙ୍କ ମହାପ୍ରୟାଣ ଦିବସ ଅବସରରେ କାର୍ଯ୍ୟକ୍ରମ ସମ୍ପର୍କରେ ଆୟୋଜନ କରାଯାଉଥିବା ବେଳେ ଏହାର ହୋର୍ଡିଂଗୁଡ଼ିକୁ ଛିଣ୍ଡାଇ ଉଠାଇ ଦିଆଯାଇଛି। ଏହାକୁ ତୀବ୍ର ବିରୋଧ କରିଛି ସାମାଜିକ ନ୍ୟାୟ ଅଭିଯାନ। ଏଥିପାଇଁ ଭୁବନେଶ୍ୱର ଏଜି ଛକରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ସଂଗଠନର ସଦସ୍ୟବୃନ୍ଦ। ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ।
ବୋଲି ସଂଗଠନ ପକ୍ଷରୁ ଦାବି କରାଯାଇଛି। ଯଦି ମୁଖ୍ୟମନ୍ତ୍ରୀ କ୍ଷମା ନ ମାଗନ୍ତି, ତେବେ ସଂଗଠନ ପକ୍ଷରୁ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ମରାଯାଇଥିବା ମୁଖ୍ୟମନ୍ତ୍ରୀଙ୍କ ହୋର୍ଡିଂକୁ ଉଠାଇ ଦିଆଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଶାନ୍ତିପୂର୍ଣ୍ଣ ଭାବେ ଏହି ଧାରଣା ଚାଲିଥିବା ବେଳେ ପୋଲିସ ସଂଗଠନ ସଦସ୍ୟମାନଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହ ଟିଟିଲାଗଡ଼ ବିଧାୟିକା ଟୁକୁନି ସାହୁଙ୍କ ଉପରେ ଅଣ୍ଡାମାଡ଼ ଉଦ୍ୟମ। ଆଜି ସଇନ୍ତଲାଠାରେ ବିଜେଡି ପକ୍ଷରୁ ହୋଇଥିବା ଜନସମ୍ପର୍କ ପଦଯାତ୍ରାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏ ପଦଯାତ୍ରାରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହ ବିଧାୟିକା ଟୁକୁନି ସାହୁ ଥିବାବେଳେ ଅଣ୍ଡାମାଡ଼ କରିବା ପାଇଁ ଚେଷ୍ଟା କରୁଥିବା ଜଣେ ଲୋକଙ୍କୁ ପୋଲିସ ଅଟକ ରଖିଛି। ଅଟକ ଥିବା ବ୍ୟକ୍ତି ଜଣକ ଅଣ୍ଡା ମାରିଥିଲେ ମଧ୍ୟ ମନ୍ତ୍ରୀ କିମ୍ବା ବିଧାୟକଙ୍କଠାରେ ବାଜିନଥିଲା। ଅଣ୍ଡାମାଡ଼ର କାରଣ ଜଣାପଡ଼ିନଥିବା ବେଳେ ଦଳୀୟ କନ୍ଦଳ ପାଇଁ ଏମିତି ହୋଇଥିବା ଚର୍ଚ୍ଚା ହେଉଛି।
ନାଇଁ, ସବୁ ପ୍ରୋଗ୍ରାମ ସୁରୁଖୁରୁରେ ଚାଲିଲା, କିଛି ଅସୁବିଧା ହେଇନାହିଁ। କିନ୍ତୁ ମଝିରେ ଲାଷ୍ଟ ବେଳକୁ କିଏ ଗୋଟେ ବାହାରୁ ଅଣ୍ଡା ଫୋପାଡ଼ିଲା ବୋଲି କହିଲେ, ଯେଉଁଟାକି ବାହାର ଟେଣ୍ଟର ଲୁହାରେ ବାଜିଲା ବୋଲି। ତାପରେ ଆମେ ସେ ଲୋକକୁ ଧରିଛୁ, ସେ ମଦ ପିଇଛି, ମଦୁଆଟା ମଦ ପିଇକିରି କ'ଣ ଫୋପାଡ଼ିଛି ବୋଲି କହୁଛନ୍ତି।
ଓଡ଼ିଶାରେ ପ୍ରଥମ ଥର ଲାଗି ଆୟୋଜିତ ହୋଇଛି ଓଡ଼ିଶା ମେଡ୍ ଏକ୍ସପୋ। ରାଜ୍ୟରେ ଚିକିତ୍ସା କ୍ଷେତ୍ରରେ ଅନେକ ହାଇ ଟେକ୍ନୋଲୋଜି ବ୍ୟବହୃତ ହେଉଥିଲେ ମଧ୍ୟ ଏ ସମସ୍ତ ମେଡିସିନ୍ ସମ୍ପର୍କରେ ଡାକ୍ତର ଅବଗତ ନୁହନ୍ତି। ଏ ଏକ୍ସପୋରେ ଡେମୋନଷ୍ଟ୍ରେଟ୍ କରାଯାଉଛି। ତା ସହିତ ରାଜ୍ୟ ବାହାରେ ବ୍ୟବହୃତ ଅନେକ ହାଇ ଟେକ୍ନୋଲୋଜି ମେସିନ୍ ମଧ୍ୟ ଏକ୍ସପୋରେ ସାମିଲ ହୋଇଛି। ଏକ୍ସପୋକୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଥିବା ବେଳେ ଆୟୋଜକ ମଙ୍ଗଳମ ପ୍ରାଇଭେଟ୍ ଲିମିଟେଡ୍ର ଅପରାଜିତା ମହାପାତ୍ର ଏବଂ ସମର ନିର୍ଦ୍ଦେଶକ ଅଶୋକ ମହାପାତ୍ର ଉପସ୍ଥିତ ରହିଥିଲେ। ଆଜିଠାରୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସମ୍ ପଡ଼ିଆରେ ଚାଲିବ ଏହି ଏକ୍ସପୋ। ପୁରୀ ଜିଲ୍ଲା ସତ୍ୟବାଦୀ ବିଜେଡିରେ ଫାଟ। ସତ୍ୟବାଦୀ ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ବିରୋଧରେ ପୁରୀ ପୂର୍ବତନ ନଗରପାଳ ଜୟନ୍ତ ଷଡ଼ଙ୍ଗୀଙ୍କ ଶକ୍ତି ପ୍ରଦର୍ଶନ। ସ୍ଥାନୀୟ ବିଧାୟକଙ୍କୁ ବାଦ୍ ଦେଇ ଗତକାଲି ଆୟୋଜିତ ହୋଇଥିଲା ଦଳୀୟ କାର୍ଯ୍ୟକ୍ରମ, ଯାହାର ନେତୃତ୍ୱ ନେଇଥିଲେ କଣାସ ଏବଂ ସତ୍ୟବାଦୀ ବିଜେଡି ବ୍ଲକ ସଭାପତି। ଏହା ସହ ସତ୍ୟବାଦୀ ବିଧାୟକଙ୍କ ବିରୁଦ୍ଧରେ ବିଜେଡି ବ୍ଲକ ସଭାପତି ଏବଂ ଜୟନ୍ତ ଷଡ଼ଙ୍ଗୀ ଖୋଲାଖୋଲି ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ସ୍ଥାନୀୟ ବିଧାୟକ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି। ଗତକାଲି ଜୟନ୍ତ ଷଡ଼ଙ୍ଗୀଙ୍କୁ ନେଇ ଏକ ବିରାଟ ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। ଏହାପରେ ଦୋକନ୍ଦା ମେଲଣ ପଡ଼ିଆରେ ସାଧାରଣ ସଭା ହୋଇଥିଲା। ତେବେ ଏନେଇ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସଭାପତି ମାନେ ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳର ସତ୍ୟବାଦୀ ସଭାପତି ଆଉ କଣାସ ବ୍ଲକର ସଭାପତି ଅଛନ୍ତି, ସେମାନେ ତୃଣମୂଳ ସ୍ତରରେ ଗ୍ରାସ ରୁଟ୍ର ଲୋକଙ୍କ ପାଖରେ ଅଛନ୍ତି। ବିଧାୟକ ଯେଉଁ ଅଛନ୍ତି ବର୍ତ୍ତମାନ ସତ୍ୟବାଦୀ ବିଧାୟକ, ସେ କୌଣସି ବିଜୁ ଜନତା ଦଳ କର୍ମୀମାନଙ୍କ ସାଙ୍ଗେ ନାହାନ୍ତି।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଡ଼ମା ଗାଁ ନିକଟରେ ବିପୁଳ ପରିମାଣର ଗଞ୍ଜେଇ ଗଛ ନଷ୍ଟ କଲା ଜିଲ୍ଲା ପୋଲିସ ଏବଂ ଅବକାରୀ ବିଭାଗ। ପ୍ରାୟ 25 ଏକର ଜମିରେ ଗଞ୍ଜେଇ ଚାଷ ହୋଇଥିଲା। ନଷ୍ଟ କରାଯାଇଥିବା ଗଞ୍ଜେଇ ଗଛର ମୂଲ୍ୟ ପ୍ରାୟ 6 କୋଟି ଟଙ୍କା ହେବ। ଚନ୍ଦ୍ରପୁର ଥାନାଠାରୁ ମାତ୍ର 10 କିଲୋମିଟର ଦୂର ଏକ ଜଙ୍ଗଲରେ ଗଞ୍ଜେଇ ଚାଷ ହୋଇଥିବା ସୂଚନା ମିଳିବା ପରେ ଜିଲ୍ଲା ପୋଲିସ ଏବଂ ଅବକାରୀ ବିଭାଗ ଚଢ଼ାଉ କରିଥିଲା।
ପ୍ୟାଚେସ୍ ଅଫ୍ ଫରେଷ୍ଟ ଆଉ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯେଉଁ କାନାବିସ୍ କଲ୍ଟିଭେସନ୍ ହେଇଛି, ତେଣୁ ଆମେ ମାଜିଷ୍ଟ୍ରେଟଙ୍କର ଆଦେଶ କ୍ରମେ ତାକୁ ଆମେ ଡେଷ୍ଟ୍ରୟ କଲୁ ଏବଂ ଏଇ ଯେଉଁ ଗଞ୍ଜେଇର ଆମର ଆନୁମାନିକ ମୂଲ୍ୟ ହେବ ଆରାଉଣ୍ଡ 6 କୋଟି ଟଙ୍କା ଏବଂ 25 ଏକର ଗଞ୍ଜେଇକୁ ଆଜି ନଷ୍ଟ କଲୁ।
ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ଖରିଫ ଋତୁ ଧାନ କ୍ରୟ ପାଇଁ ଧାନମଣ୍ଡି ଆରମ୍ଭ ହୋଇଛି। ଜିଲ୍ଲାର କଣ୍ଟାମାଳ ଶୁଣ୍ଢିପଦର କୃଷି ସମବାୟ ସମିତିର ମାର୍କେଟ ୟାର୍ଡରେ ଚଳିତ ଖରିଫ ଋତୁ ପାଇଁ ଧାନ କିଣା ଆରମ୍ଭ ହୋଇଛି। ଉପଜିଲ୍ଲାପାଳ ଜ୍ୟୋତି ରଞ୍ଜନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଚଳିତ ବର୍ଷ 42ଟି ସେବା ସମବାୟ ସମିତିର ଜରିଆରେ 53ଟି ମଣ୍ଡିରେ ଧାନ କିଣା ହେବ। ମିନି ଷ୍ଟାଡିୟମ ଦାବିରେ ନୟାଗଡ଼ ଇଟାମାଟି ପଞ୍ଚାୟତ ଅଫିସ ଘେରାଉ। ଇଟାମାଟିରେ ଏକ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ବହୁ ଦିନରୁ ଦାବି ହେଉଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନସାଧାରଣ। ଆଜି ଇଟାମାଟି ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ ପୂର୍ବରୁ ସ୍ଥାନୀୟ ଯୁବକମାନେ ଏକାଠି ହୋଇ ସହର ପରିକ୍ରମା କରିଥିଲେ। ଆଗାମୀ ଦିନରେ ମିନି ଷ୍ଟାଡିୟମ ନିର୍ମାଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ମାଡ଼ମ୍ବରରେ ପାଳିତ ହୋଇଯାଇଛି ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ ପର୍ବ। ସକାଳ ଧୂପ ଏବଂ ଭୋଗମଣ୍ଡପ ଶେଷ ହେବା ପରେ ମହାସ୍ନାନ ନୀତି ଏବଂ ତାପରେ ନୂଆ ଲୁଗା ପରିଧାନ ପୂର୍ବକ ମହାପ୍ରଭୁଙ୍କୁ ବେଶ କରାଯାଇଥିଲା। ମଧ୍ୟାହ୍ନ ଧୂପରେ ସ୍ୱତନ୍ତ୍ର ବନ୍ଦାପନା ନୀତି ହୋଇଥିଲା। ସେପଟେ ପୁରୀରେ ଆଜି ଘରେ ଘରେ କାଞ୍ଜିଆଳା ପର୍ବ ସନ୍ଧ୍ୟା ସମୟରେ ପାଳନ ହୋଇଥାଏ। ଆନନ୍ଦ ବଜାରରେ ଶୃଙ୍ଖଳିତ ପ୍ରସାଦ ବିକ୍ରୟ ଲାଗି ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଆନନ୍ଦ ବଜାରରେ ଅବଢ଼ା କିଣିବା ବେଳେ ଶ୍ରଦ୍ଧାଳୁମାନେ ଅନେକ ସମୟରେ ଠକାମିର ଶିକାର ଅଭିଯୋଗ ପରେ ଏହାକୁ ରୋକିବାକୁ ଦର ତାଲିକା ଲଗାଇବାକୁ ନିଷ୍ପତ୍ତି ହୋଇଛି। ତେବେ ଦର କେତେ ରହିବ ନିର୍ଦ୍ଧାରଣ ଲାଗି ଆସନ୍ତା ରବିବାର ପରୀକ୍ଷାମୂଳକ ଭାବେ କୋଠଭୋଗ ପ୍ରସ୍ତୁତ କରାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ଦ୍ରବ୍ୟ ଏବଂ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇଦେବ। ଶୁଖିଲି ଭୋଗ ଏବଂ ମହାପ୍ରସାଦ ବଣ୍ଟନ କ୍ଷେତ୍ର ଅଲଗା ରଖାଯିବ। ଏର ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ଶ୍ରୀମନ୍ଦିରରେ 56 ପ୍ରକାର ଭୋଗ ରୋଷଘରେ ପ୍ରସ୍ତୁତ ହୋଇଥାଏ। ତେବେ ପ୍ରାୟ 248ଟି ଚୁଲାରେ ସୁପକାରମାନେ ଭୋଗ ପ୍ରସ୍ତୁତ କରୁଥିବା ବେଳେ କୋଠଭୋଗ ପାଇଁ 8ଟି ଚୁଲା ରହିଛି। ତେବେ ଭୋଗ ପ୍ରସ୍ତୁତ ପାଇଁ ଚୁଲି ହିସାବରେ ସେମାନଙ୍କୁ ବଣ୍ଟନ ଦାୟିତ୍ୱ ଦିଆଯିବ ବୋଲି ନୀତି ପ୍ରଶାସକ କହିଛନ୍ତି। ଅନ୍ୟପଟେ ମଠାଧୀଶମାନଙ୍କର ଅନେକ ଚୁଲା ଥିବାବେଳେ ସେମାନଙ୍କର ମତାମତ ନେଇଥିଲେ ଭଲ ହୋଇଥାନ୍ତା ବୋଲି ମତ ପ୍ରକାଶ ହୋଇଛି।
ଆମେ ଆନନ୍ଦ ବଜାରଟାର ସିଷ୍ଟମ ବା ଶୃଙ୍ଖଳା ଆଣିବା ପାଇଁ ଚାହୁଁଛୁ।
ଏଇ ଶୃଙ୍ଖଳା ପାଇଁ ଆମେ ଦୁଇ ପ୍ରକାରର ସେଠି ଦୋକାନ ରହୁଛି। ଗୋଟେ ଦୋକାନରେ ରହୁଛି ଏ ଯେଉଁ ଶୁଖିଲି ଭୋଗ, ଗୋଟେ ସାଇଡ଼ରେ ରହୁଛି ମହାପ୍ରସାଦ। ତେଣୁ ଆମେ ଚାହୁଁଛୁ ନିର୍ଦ୍ଦିଷ୍ଟ ହେଇଯାଉ, ମହାପ୍ରସାଦ କେଉଁଠି ବିକ୍ରି ହେବ ସେଇ ଜାଗାଟା ନିର୍ଦ୍ଦିଷ୍ଟ ହେଉ, ଶୁଖିଲି ଭୋଗ କେଉଁ ପଟେ ବିକ୍ରି ହେବ ସେଇଟା ମଧ୍ୟ ନିର୍ଦ୍ଦିଷ୍ଟ। ସୁଆର ମହାଶୟ ନିଜକୁ ଦେଇଦେଲେ ସେମାନେ ତାଙ୍କର ଚୁଲି ୱାଇଜ୍ ପ୍ରତିଟି ଜାଗାରେ ଧରନ୍ତୁ 48ଟି ଜାଗା ଠିକ୍ କରାଗଲା, ଏଠି ଧରନ୍ତୁ 10 ଜଣ ସୁଆରଙ୍କୁ, ଏଠି 10 ଜଣ ସୁଆର, ଏଠି 12 ଜଣ, ଏଠି 15 ଜଣ, ଏମିତି ସୁଆରଙ୍କୁ ସେ ସେଠି ଟ୍ୟାଗ୍ କରିଦେବେ ଯେ ସପ୍ତାହ ଭିତରେ କିଏ କେଉଁ ଦିନ ବିକ୍ରି କରିବ ସେଇଟା ତୁମର ଲୁକ୍ ଆଉଟ୍।
ସିନିୟର ରେସିଡେଣ୍ଟମାନେ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ କିଭଳି ପାଠ ପଢ଼ାଇବେ, କିଭଳି ସେମାନଙ୍କୁ ପ୍ରଶ୍ନ ପଚାରିବେ, ଏ ସଂକ୍ରାନ୍ତରେ ମେଡିକାଲ ଏଜୁକେସନ ଟେକ୍ନୋଲୋଜି ସମ୍ପର୍କିତ ଏକ କର୍ମଶାଳା ଭୁବନେଶ୍ୱର ଏମ୍ସ ପରିସରରେ ଆୟୋଜିତ ହୋଇଯାଇଛି। କର୍ମଶାଳାରେ ବିଭିନ୍ନ ବିଭାଗର ସିନିୟର ରେସିଡେଣ୍ଟମାନେ ଯୋଗ ଦେଇଥିଲେ। ବିଶେଷ କରି ଆସିଷ୍ଟାଣ୍ଟ ପ୍ରଫେସର ଏବଂ ପ୍ରଫେସର ପାହ୍ୟାକୁ ପଦୋନ୍ନତି ପାଇବା ପରେ ଡାକ୍ତରମାନେ ଶିକ୍ଷାଦାନ ସମ୍ପର୍କିତ ପ୍ରଶିକ୍ଷଣ ନେଇଥାନ୍ତି। ବର୍ତ୍ତମାନ ସମୟରେ ଅଧିକାଂଶ ସିନିୟର ରେସିଡେଣ୍ଟ ପାଠପଢ଼ା କାର୍ଯ୍ୟ ତୁଲାଉଥିବାରୁ ସେମାନଙ୍କ ପାଇଁ ଏଭଳି ପ୍ରଶିକ୍ଷଣର ବେଶ୍ ଆବଶ୍ୟକତା ରହିଥିବା ଏମ୍ସ ନିର୍ଦ୍ଦେଶିକା କହିଛନ୍ତି। କର୍ମଶାଳାରେ ଯୋଗ ଦେଇଥିବା ସିନିୟର ରେସିଡେଣ୍ଟମାନେ ମଧ୍ୟ ଏଭଳି ଆୟୋଜନ ଦ୍ୱାରା ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ହୋଇଛି। ଗଜପତି ଜିଲ୍ଲା ଅଡ଼ବା ଥାନା ଅଞ୍ଚଳରେ ନାବାଳିକାକୁ ଜଣେ ଯୁବକ ବିବାହର ପ୍ରଲୋଭନ ଦେଖାଇ ଅନ୍ତଃସତ୍ତ୍ୱା କରିବା ଅଭିଯୋଗ ହୋଇଛି। ଏନେଇ ଅଡ଼ବା ଥାନାରେ ଅଭିଯୋଗ ହେବା ପରେ ପୋଲିସ ନାବାଳିକାକୁ ଡାକ୍ତରୀ ମାଇନା କରି ଜିଲ୍ଲା ମଙ୍ଗଳ ସମିତିକୁ ହସ୍ତାନ୍ତର କରିଛି। ଯୁବକ ଜଣକ ସୁଲାଗୁଡ଼ା ଗାଁର ହୋଇଥିବା ବେଳେ ପୋଲିସ ଛାନଭିନ ଆରମ୍ଭ କରିଛି।
ହଁ, ଆଜି ସକାଳେ ଆମ ପାଖକୁ ରିପୋର୍ଟ ଆସିଛି, ନାବାଳିକା ନିଜେ ସେ ତା ହାତରେ ସେ ଲେଖିକି ଦେଇଛି ଯେ ତାକୁ ଦୁଷ୍କର୍ମ ହେଇଛି ହେଲେ। ତ ତାର ରିପୋର୍ଟ ଅନୁସାରେ ଆମର କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଏବେ ତାର ଇନକ୍ୱାରିରେ ଚାଲିଛି ଆଉ ଭିକ୍ଟିମ୍କୁ ଆମେ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଯାଉଛୁ। ହଁ, ସେ ଏକ୍ୟୁଜ୍ ନାଁ ବି ଆମକୁ ମେନସନ୍ କରିଛି ଏବଂ ଏକ୍ୟୁଜ୍ର ବି କାମ ଚାଲିଛି ଇନକ୍ୱାରି ଉପରେ।
ଆଶା ପରବର୍ତ୍ତୀ ଖବରକୁ। ପାନୀୟ ଜଳ ସମସ୍ୟାର ସମାଧାନ ଲାଗି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କୁମୁଡ଼ାବାଲି ପଞ୍ଚାୟତ ଅଫିସରେ ତାଲା ପକାଇଲେ କୁମ୍ଭାରସାହି ଲୋକେ। କୁମ୍ଭାରସାହିର 500ରୁ ଅଧିକ ଲୋକେ ହାଣ୍ଡି ଧରି ଶୋଭାଯାତ୍ରା କରିବା ସହ ପଞ୍ଚାୟତ ଅଫିସରେ ତାଲା ପକାଇଥିଲେ। ଦୀର୍ଘ 15 ବର୍ଷ ହେବ କୁମୁଡ଼ାବାଲି ପଞ୍ଚାୟତର କୁମ୍ଭାରସାହିର 150ଟି ପରିବାରକୁ ପାନୀୟ ଜଳ ଯୋଗାଇବା ଲାଗି ଦାବି ଆସୁଛି। ପଞ୍ଚାୟତର ହରିଜନ ସାହି, ବ୍ରାହ୍ମଣ ସାହି, ରଣାସାହି ଆଦିକୁ ପାଇପ୍ ଯୋଗେ ପାଣି ଯୋଗାଯାଉଛି। ତେବେ କୁମ୍ଭାରସାହି ଲୋକଙ୍କୁ ପାଣି ଯୋଗାଯାଉନଥିବା ପ୍ରତିବାଦରେ ଲୋକେ ଏହି ପଦକ୍ଷେପ ନେଇଛନ୍ତି। ସେପଟେ 15 ଦିନ ଭିତରେ ପାଇପ୍ ଲାଇନରେ ଜଳ ଯୋଗାଣ ହେବ ବୋଲି କହିଛନ୍ତି RWSS ନିର୍ବାହୀ ଯନ୍ତ୍ରୀ। କନ୍ଧମାଳ ଜିଲ୍ଲା ଫୁଲବାଣୀ ତୁଡ଼ିପାଜୁ ଗାଁରେ 6 ଦଫା ଦାବି ନେଇ ମହିଳା ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ରାସ୍ତା ରୋକ। ଏଥିରେ ମଞ୍ଚର ବହୁ କର୍ମକର୍ତ୍ତାଙ୍କ ସମେତ 3ଟି ପଞ୍ଚାୟତବାସୀ ମଧ୍ୟ ସାମିଲ ହୋଇ ଫୁଲବାଣୀ ଗୁଚ୍ଛାପଡ଼ା ରାସ୍ତାକୁ ଅବରୋଧ କରିଥିଲେ। ଆନ୍ଦୋଳନକାରୀମାନେ 6 ଦଫା ଦାବି ସମ୍ପର୍କିତ ପ୍ଲାକାର୍ଡ ଧରି ରାସ୍ତା ଅବରୋଧ କରିଥିଲେ। ଫଳରେ ରାସ୍ତାରେ ବହୁ ସମୟ ଧରି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ଫୁଲବାଣୀ ବିଡିଓ ପହଞ୍ଚି ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକରୁ ହଟିଥିଲେ ଆନ୍ଦୋଳନକାରୀ। ହେଲେ ଆଗାମୀ ଦିନରେ ଦାବି ପୂରଣ ନହେଲେ ପୁଣି ଥରେ ରାସ୍ତାକୁ ଓହ୍ଲାଇବାକୁ ସହିତ ଭୋଟ ବର୍ଜନ କରିବେ ବୋଲି ସଂଘ ଚେତାବନୀ ଦେଇଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଡାକ୍ତରଖାନା ସମ୍ମୁଖରେ ଧାରଣା। ମେଡିକାଲର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଆନ୍ଦୋଳନ ହୋଇଛି। ବିଶେଷ କରି ଏହି ମେଡିକାଲ ଉପରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକେ ଭରସା କରୁଥିବା ବେଳେ ଡାକ୍ତର ଅଭାବରୁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ବଲାଙ୍ଗୀର ସିଡିଏମ୍କୁ ଏନେଇ ବିବାଦରେ ଲିଖିତ ଅଭିଯୋଗ କରିଥିଲେ। ହେଲେ କୌଣସି ସମାଧାନ ନ ହେବାରୁ ଡାକ୍ତରଖାନା ସମ୍ମୁଖରେ ଧାରଣା ବସିଥିଲେ। ପାଟଣାଗଡ଼ ଏସ୍ଡିଏମ୍ଓ ଧାରଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଟ୍ୟାଙ୍କର ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ରାୟଗଡ଼ା ଟିକ୍ରି ରାସ୍ତା ଅବରୋଧ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କାଳିଆପଡ଼ା ଗାଁର କବୀର ନାୟକ ଏବଂ ନବୀନ ନାୟକ ଗତକାଲି ରାତିରେ ଟିକିରିରୁ ବଜାରସାହି ଘରକୁ ଫେରୁଥିବା ବେଳେ ଏକ ଟ୍ୟାଙ୍କର ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ କବୀରଙ୍କ ମୃତ୍ୟୁ ହୋଇଥିବା ବେଳେ ନବୀନ ଗୁରୁତର ଆହତ ହୋଇଥିଲେ। ତେବେ ଆଜି ସକାଳେ କବୀରଙ୍କ ଗାଁ ଲୋକେ ମୃତଦେହକୁ ରାସ୍ତାରେ ରଖି ରାୟଗଡ଼ା ଟିକ୍ରି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଏବଂ କ୍ଷତିପୂରଣ ପ୍ରତିଶ୍ରୁତି ଦେବା ପରେ ଅପରାହ୍ନ 3ଟା ବେଳେ ରାସ୍ତା ଅବରୋଧ ହଟିଥିଲା। ଅବସର ଗ୍ରହଣ କଲେ ରାଜ୍ୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆର୍ ବାଲକ୍ରିଷ୍ଣନ। 1984 ବ୍ୟାଚ୍ର ଏ ଅଫିସର ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ବିଭିନ୍ନ ପଦପଦବୀରେ ସଫଳତାର ସହ କାର୍ଯ୍ୟ ସମ୍ପାଦନ କରିଛନ୍ତି। ତାମିଲନାଡୁ ମଦୁରାଇ ବାସିନ୍ଦା ବାଲକ୍ରିଷ୍ଣନ ତାମିଲ ଭାଷାରେ ଏମ୍ଏ କରିସାରିବା ପରେ ସାମ୍ବାଦିକତା କରିଥିଲେ। ଏହାପରେ ଆଇଏଏସ୍ ପାଇବା ପରେ ସେ ଓଡ଼ିଶା କ୍ୟାଡରରେ ଯୋଗ ଦେଇଥିଲେ। ଆଜି ଅବସର ଗ୍ରହଣ କରିଥିବା ବାଲକ୍ରିଷ୍ଣନଙ୍କୁ ବିଭିନ୍ନ ସଂଘ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଜଗତସିଂହପୁର ଏରସମା ବାଘାଡ଼ି ଶଙ୍ଖ ନଦୀ ଉପରେ ସେତୁ ନିର୍ମାଣ ଦାବିରେ ସ୍ଥାନୀୟ ଲୋକଙ୍କ ଧାରଣା। ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏ ସେତୁ ନିର୍ମାଣ ହେଲେ ଆମ୍ବିକି ସମେତ 3ଟି ପଞ୍ଚାୟତର ଲୋକମାନେ ଉପକୃତ ହୋଇପାରିବେ। ଏଥିସହିତ ଗାଁ ଭିତରକୁ ଆମ୍ବୁଲାନ୍ସ ଏବଂ ଦମକଳ ପ୍ରଭୃତି ଜରୁରୀକାଳୀନ ସେବା ଯୋଗାଉଥିବା ଗାଡ଼ି ଯାତାୟାତ କରିପାରିବ। ଧାରଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚି ସେତୁ ନିର୍ମାଣ ପାଇଁ ସମ୍ପୃକ୍ତ ବିଭାଗ ସହିତ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଏବେ ସମୟ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।